ରାଣୀ କରିକି ରଖିଛନ୍ତି।
ରାଣୀ ନା କଞ୍ଚା ଡାଣି।
ବୁଲେଟ ନେଇକି ଆସିବୁ ରେ ଧନ ଗୁଡୁ ଗୁଡୁ।
କଣ ଦିଦି, ଷ୍ଟେପ ଭୁଲିଗଲ କି? ମନେ ପଡୁନାହିଁ?
हरामी हो बेटा।
गजब बेइज्जती है।
ଗୁଡୁ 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 କରି।
ହେଇଲୋ ମା, ଗଲା, ପଳେଇଲା ନା? ମୁଁ ଜାଣିଛି ତମକୁ ଯଦି ଷ୍ଟେପ ନ ଆସିବ, ତମେ କଣ ପାଇଁ ରିଲ୍ସ ଆଗରେ ଛିଡା ହେଇଯାଉଛ? କ୍ୟାମେରା ଥୋଇକି ରିଲ୍ସ କରିବା ପାଇଁ ଚାଲି ଆସୁଛ। ମୁଁ ଜାଣୁଛି ତମର କିଛି ନାହିଁ। ମୁଁ ଜାଣିପାରୁଛି ଯେ ତମେ ରିଲ୍ସ କରିପାରିବନି, କିନ୍ତୁ ତଥାପି କ୍ୟାମେରା ସାମ୍ନାକୁ ପଳେଇ ଆସ କାହିଁକି? ବହୁତ ଲଜ୍ଜାଜନକ କଥା, ଛି।
ନେଇଯିବୁ ମତେ ମୋ ହାତ ଧରି, ଜମିଯିବ ଲଭ ଷ୍ଟୋରି।
ଇଏ ତ ଦି ଜଣ ଯାକ ପଳେଇଗଲେ। ଆଉ କାହାର ଟ୍ୟାଲେଣ୍ଟ ଅଛି, ସାମ୍ନାକୁ ପଳେଇ ଆସିଲ।
କୋଉ ରାଜ୍ୟର ରାଣୀ ହବା ପାଇଁ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ।
ହେଇଲୋ ମା, ଦିଦି ମୋର ଆସି ପହଞ୍ଚିଗଲେ। ମୁଁ ଭାବୁଥିଲି ଆଉ କାହାର ଟ୍ୟାଲେଣ୍ଟ ନାହିଁ, ତମର ଟ୍ୟାଲେଣ୍ଟ ଅଛି ତାହେଲେ। ଆଉ ତମେ ରାଜ୍ୟର ରାଣୀ ହବ ତ? ଏଇଆ ରାଜା ରାଣୀ ଖେଳ ଖେଳିବ। ହଉ, ଦେଖିଦବା ତମ ଖେଳ।
କାଇଁ କହିଲୁ? ମୋ ବାପା ମା ମତେ ତାଙ୍କ ରାଜ୍ୟର ରାଣୀ କରିକି ରଖିଛନ୍ତି।
ହଁ, ଆମେ ଜାଣିପାରୁଛୁ ତମେ କୋଉ ଭଳିଆ ରାଣୀ। ବାପା ବସି କଣ କହନି, ବଜାରକୁ ଠେଲା ଗାଡି ନେଇ ଯାଉଛି ଗୁପଚୁପ ବିକିବା ପାଇଁ, ଖଟା ପାଣି ପୁରେଇକି। ଝିଅ କହୁଛି ମୁଁ କଣ କନି ରାଣୀ, ଓଠରେ ଲିପଷ୍ଟିକ ଲଗେଇକି। ରାଣୀ ନା କଞ୍ଚା ଡାଣି? ଯାଉଛୁ ନା ଝାବେଡି, ପୁଣି ଦେଖିବୁ ଏଇନା।